ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରଭାତ। ନଜର ପକାଇବା ଖେଳ ସମ୍ପର୍କିତ ଖବର ଉପରେ। ଦେଶ ପାଇଁ ପୁଣି ଥରେ ଗୌରବ ଆଣିଲେ Olympics gold medalist golden boy Neeraj Chopra. ପ୍ରଥମ ଭାରତୀୟ ଆଥଲେଟ୍ ଭାବେ ସମ୍ମାନଜନକ ଡାଇମଣ୍ଡ ଟ୍ରଫି ଜିତିଛନ୍ତି ନୀରଜ। ଡାଇମଣ୍ଡ ଲିଗ୍ ଫାଇନାଲରେ 88.44 ମିଟର ଜାଭଲିନ୍ ଥ୍ରୋ କରି ସେ ଏହି ଟାଇଟେଲ୍ ହାତେଇଛନ୍ତି। 2017 ଓ 18ରେ ନୀରଜ ଡାଇମଣ୍ଡ ଲିଗ୍ ଫାଇନାଲ କ୍ୱାଲିଫାଏ କରିଥିଲେ ବି ଟାଇଟଲ୍ ଜିତିପାରି ନଥିଲେ। ସେପ୍ଟେମ୍ବର 8ରେ ଜୁରିକ୍ଠାରେ ହୋଇଥିବା ଡାଇମଣ୍ଡ ଲିଗ୍ ଫାଇନାଲରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇ ଭାରତ ପାଇଁ ଏହି ସ୍ୱର୍ଣ୍ଣିମ ବିଜୟ ଆଣିଛନ୍ତି ନୀରଜ। ଏହି ପ୍ରତିଯୋଗିତାରେ 86.94 ମିଟର ଦୂରକୁ ଜାଭଲିନ୍ ଫିଙ୍ଗି ଭାଡଲେଜ୍ ଦ୍ୱିତୀୟ ସ୍ଥାନରେ, 83.73 ମିଟର ଦୂରକୁ ଜାଭଲିନ୍ ଫିଙ୍ଗି ୱେବର ତୃତୀୟ ସ୍ଥାନରେ ରହିଛନ୍ତି। ସମ୍ମାନଜନକ ଡାଇମଣ୍ଡ ଟ୍ରଫିରେ ସ୍ୱର୍ଣ୍ଣ ପଦକ ଜିତିବାରେ ନୀରଜ ଚୋପ୍ରା ହେଉଛନ୍ତି ପ୍ରଥମ ଭାରତୀୟ। ପୂର୍ବରୁ ମଧ୍ୟ ସେ ଦୁଇଥର ଡାଇମଣ୍ଡ ଲିଗ୍ ଫାଇନାଲରେ ପ୍ରତିଦ୍ୱନ୍ଦିତା କରିଥିଲେ। 2017ରେ ସେ ଏହି ପ୍ରତିଯୋଗିତାରେ ସପ୍ତମ ଓ 2018ରେ ଚତୁର୍ଥ ସ୍ଥାନରେ ରହିଥିଲେ। Bureau report, Mobile News 24/7.